କରୁଛୁ।
ଏଠି ହେଉଛି ଆମର ଯେ କି କୋବି ଚିଲିର ପ୍ରସ୍ତୁତ। ଆଉ ସ୍ପେଶାଲ ମିସ୍ତ୍ରୀ ଆସିଛନ୍ତି ଆମର ଆନ୍ଦପୁର ସାଇକଲରୁ, ଦେଖିପାରୁଥିବେ।
ଭିଡ଼ିଓରେ ପୁରା ରୁହନ୍ତୁ, ଦେଖିବେ କୋବି ଚିଲି କେମିତି।
ଭିଡ଼ିଓରେ ପୁରା ରୁହନ୍ତୁ, କୋବି ଚିଲି ଆଉ ଚିକେନ ମସଲା କେମିତି ହେଉଛି ଆପଣ ଜାଣିପାରିବେ। ଏଇନା କୋଉଠି ଥିଲ? ସେପଟେ ବସିଥିଲେ।
ଡ୍ୟାମ୍ କୂଳରେ।
ହଁ, ରଟ ଆଉ କିଛି ମସଲା ଦବା।
ପୁରା ଏକ ନମ୍ବର।
ବାସ୍ ବାସ୍। ଏପଟେ ଆମର ରାଜୁ ବାବୁ ଯିଏକି ଛେଚୁଛନ୍ତି ସେତେବେଳୁ, ଗୋଟେ ଆମର ଅଦା ରସୁଣ ପେଷ୍ଟ କରିବା ଲାଗିଛନ୍ତି, ହେଲା କି? ତ ସେ ତାଙ୍କ ପାଇଁ ଟିକେ ଲାଇକ୍ ସବସ୍କ୍ରାଇବ୍।
ଆଉ କଣ ଦବା?
ଆଉ ସେପଟେ ଚାଲିଛି ଅଦା ଛଡ଼ା ଚାଲିଛି, ଆଉ ଏପଟେ ଅଦା ରସୁଣ ପେଷ୍ଟ ହେଉଛି।
ଖାଲି
ଆଉ ଏପଟେ ଆମର ଚାଲିଛି ଚିଲି ପାଇଁ ପ୍ରସ୍ତୁତି। ଏଇ ତ ଭୋଜି ଆଉ କଣ। ରୋଷେଇ ପିଲାମାନେ କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି, ଆପଣମାନେ ଦେଖିପାରୁଥିବେ
ତ
କେତେ ସୁନ୍ଦର ଭାବରେ ପିଲାମାନେ କାମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ସମସ୍ତେ। ଗୋଆ ବାଲେ ବିଚ୍ ପେ ପୁରା ଭୋଜି ଚାଲିଛି, ପୁରା ନଙ୍ଗା ବାଲା। ହାଇ କର, ହାଇ କର। ଦେଖିପାରୁଥିବେ, ଆମର ଚିନି ଆମର ଆସିଛି 50 ଗ୍ରାମ, ବହୁତ ଆସିଛି କାଫି। ଗାଜର।
ଗାଜର।
ଜରି ଯୋଡ଼ା, ଜରି ଯୋଡ଼ା।
ସାଲାଡ ହବ, ପୁରା ଖିଆଯିବ, ଦେଖିବେ ଆପଣ। ଆପଣ ନିଆଁ ଜଳୁଛନ୍ତି?
ଆଜ୍ଞା ସାର୍।
ଆଜ୍ଞା, କେତେବେଳେ ନିଆଁ ଜଳିବ, କେତେବେଳେ ଖାଇବା ରୋଷେଇ କରିବା କ'ଣ? ଓହୋ, ତାହେଲେ ଉପାସ ରହିବ 2 ଦିନ ପଡ଼ିବ। ହଉ, ରହିଯିବା ଆଉ କାଠେଇକି, ଆଉ କାଠେଇକି ରହିଯିବା। ଆଉ ଆମ ଭୋଜିର ଲୋକେସନ୍। ପୁରା ସିଲିଂ ପ୍ଲେସ୍ଟି।
ବାଲ୍ଟି, ବାଲ୍ଟି।
ଛୁରୀ, ଛୁରୀ ଧର। ଭିଡ଼ିଓଟା ବି ଥରେ ଥରେ ହେବା କଥା, ରିଟେକ୍ ନେବି ନହେଲେ।
ବାସ୍, ଧର। ଫ୍ରିଡମରେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ମାନେ ଆମର ଯୋଉ କିଏ କୁହନ୍ତି ଜାଣିନି ସେଇଟା। ବଡ଼ କଡ଼େଇ ନା।
ଏଇଠି ଚାଲିଛି ଆମ ଚିଲି ପାଇଁ ପ୍ରସ୍ତୁତି। ଠିକଠାକ ଚାଲିଛି ତ? ଠିକଠାକ ଲାଗିବ ତ?
ପୁରା।
ଏକ ନମ୍ବର।
ଏକ ନମ୍ବର।
ଲାଗିଯାଉଛି କ'ଣ ଏମିତି?
ଲାଗି ଯାଉଛି ପୁରା।
ଲାଗୁ ଭାଙ୍ଗିଦବ, ଏ ଯୋଉ କଲା ବେଳେ ଭାଙ୍ଗିଦବ। ଏ ଚିଲି ଦବ, ଛଡ଼େଇ ଟେଷ୍ଟ କଲ। ହଁ ନା।
ଅଜିତ ବାବୁ ୟାକୁ ରେଡ଼ି କରୁଛନ୍ତି।
ଆବେ, ଚିକେନ ମସଲା ଆଣ। ଠିକ ଅଛି।
ନାଇଁ ନାଇଁ, ଦିଅ ଦିଅ, କୁହ।
ଆମର ପଞ୍ଚ କାଟିଛନ୍ତି, ନଖ କାଟି ନାହାନ୍ତି ଆଉ।
ନାଇଁ, ଖାଇଦବା, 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 ସବୁ ଚଳିବ, ଖାଇଦବା।
ଗୁଣ୍ଡ କହିଲେ ନେବେ, ମୁଇଁ ଚିକେନ ଗୁଣ୍ଡ।
ଏଇଠି ଚାଲିଛି ଚିକେନ କଷା। ଆପଣ କଷା କରୁଛନ୍ତି ଆମର ହେଡ୍ ମିସ୍ତ୍ରୀ।
ମୁଁ କହିଥିଲି ଆପଣମାନଙ୍କୁ ଆମ ସହିତ ଯୋଡ଼ି ରୁହନ୍ତୁ, ବହୁତ କିଛି ମଜା ହବ। ତ ଯୋଡ଼ି ରୁହନ୍ତୁ ଚିକେନ ଖାଇବା ପରେ, ନହେଲେ ମିଳିବନି ଭାଗ ଜମା। ଯାହା ମିଳିବା କଥା ଏଇନା ମିଳିବ 250 ଲେଖା, ନହେଲେ ପଛରେ ଜମା ଫୁଟେ ବି ଦବୁନି, ସେ କଣ୍ଟା ଟିକେ ବି ତ ଦବୁନି। ଆଉ ଏଇ ସାହାଯ୍ୟ କଲେ ଏଇନା ମିଳିବ, ଆଉ ସାହାଯ୍ୟ କର, ଚିକେନ ଖାଇବ।
ପିଆଜ ପୁରା ନାଲି ନାଲି ହେଇଗଲାଣି। ତାପରେ ମସଲା ଫସଲା ଅନ୍ୟାନ୍ୟ ଜିନିଷ ପଡ଼ିଯିବ, ତାପରେ ଚିକେନ ପଡ଼ିଯିବ, ଦେଖିବେ ଆପଣ। ଭିଡ଼ିଓ ରୁହନ୍ତୁ ଆଉ
ଫ୍ଲାଟ୍ ବାଲା ଆଣ, ଫ୍ଲାଟ୍ ବାଲା।
ଏପଟେ ଚାଲିଛି ସାଲାଡ ବନା। କାଟୁ, କଣ କହିବେ? ଠିକ ହଉଛି ତ? ଠିକ ଠାକ, ଏକ ନମ୍ବର। ହଁ।
ଏଠି ବନା ହଉଛି ଆମର ସାଲାଡ। ସାଲାଡ ଚିକେନ ସହିତ ସାଲାଡ ପୁରା ଏକ ନମ୍ବର ଲାଗିବ, ପୁରା ଚୋଖା। ସସ୍ଟା ଅଛି ରହ।
ଖାଇ ନାଇଁ।
ଜଣା କରୁଛି ପାଉନି। ବୋଲ୍ଡରଟା ଖାଇବ ତ ପଛରେ ବାସଟା ପାଇବ।
ଛିଞ୍ଚଡ଼ା ଟେଷ୍ଟ କୋଉ ଭଳିଆ? ଠିକ୍ ଠାକ୍ ତ? ଠିକ୍ ଠାକ୍।
ଠିକ ଅଛି।
ରାଗ ଟିକେ ଅଧିକ ହେଇଗଲା ବୋଧେ। ଆଉ ରାଗ ହେଇଗଲା ନା?
ରାଗ ହେଇଛି, କିନ୍ତୁ ଭଲ ହେଇଛି, ରାଗ ଟିକେ ହେଇଗଲା ଆଉ।
ଓହୋ, ଏବେ ଗାଧେଇବା। ଆସ ଆସ, ଏଇପଟେ ବସିବା, ଚାଲ ଏଇପଟେ ବସିବା। ଚାଲ ବଣ୍ଟି।
गोवा वाली बीच पे। ये देखिए हमारा, जिसके बाल में बाल नहीं है जिसके सर में।
ବାଲି ବିଚ୍ ରେ ଫିଲ୍ ହଉଛି ଆମର, କଣ କହିବୁ। ଏଇଠି ଆସନ୍ତୁ, ଯଦି ଜାଉରିଆ ଡ୍ୟାମ ଆସନ୍ତୁ। ଆପଣ ମାନଙ୍କୁ ପ୍ରଥମ ଭିଡିଓ ଦେଖେଇଥିଲି ଜାଉରିଆ ଡ୍ୟାମ। ଆଜି ଗାଧେଇବାର ଯୋଉ ମଜା ନଉଛୁ, ଆପଣ ମାନେ ତାହା ଅନୁଭବ
ତା ସହିତ ପିକନିକ ର ମଜା।
ପିକନିକ ମଜା। ଓ କି ଥଣ୍ଡା ରେ!
ଆୟ।
ପାଣି।
ଗୋଆ ବାଲେ ବିଚ୍ ର ଫିଲ୍ ହେଉଛି କି ନାଇଁ?
ସେଇଠି ବେକେ ପାଣି।
କୋଉଠି?
ଯୋଉଠି ଯାଇ ଆମେ ଏବେ ଅଛୁ ଜାଉରିଆ ଡ୍ୟାମ ରେ ଗାଧଉଛୁ, ଯୋଉ ପୁରା ଗୋଆ ବାଲେ ବିଚ୍ ଭଳିଆ ଫିଲ୍ ଆସିଛି। ତ ଏଇଠି ଯୋଉ ମଜା, ଯୋଉ ଅନୁଭବ, ଆପଣ ମାନେ ବୁଝିପାରିବେନି ତାହା। ଏତେ ବଡ କୁମ୍ଭୀର କାମୁଲା। ତ ଦେଖିପାରୁଥିବେ କୋଉ ଭଳିଆ ମଜା ମସ୍ତି ଚାଲିଛି ପିକନିକ ସ୍ପଟ ରେ।
ପୁରା।
ତ ପିକନିକ କୋଉ ଭଳି ଆମେ ମଜା କରୁଛୁ, ଆପଣ ମାନେ ଭାବି ପାରୁନଥିବେ। କଣ ଏନ୍ଜୟ, କଣ ଆଉ କଣ କହିବି। ଏଇଠି ଦେଖିବେ ଟାପୁ ଭଳିଆ ଅଛି, ଯୋଉଠିକି କଣ ପାଣି ହଉ। ତ ଚାଲନ୍ତୁ ସେଇ ପଏଣ୍ଟକୁ ଯିବା ଆଉ ଦେଖିବା କେମିତି ଲାଗୁଛି। ଓ ମାଇ ଗଡ୍!
ମାନେ ଟାଣି ନିଅନ୍ତି।
ଦେଖିପାରୁଥିବେ, ଆମେ ଏଇ ସାଇଡରେ ପିକନିକ କରୁଛୁ ଆଉ ଏଠି ଗାଧଉଛୁ, ପୁରା ମଜା ନଉଛୁ। ଆଜିର ନ୍ୟୁ ଇୟର ପୁରା ମଜା ହଉଛି। ଆପଣମାନେ ବି ଏଠି ଆସିପାରିବେ ଆଉ ମଜା ନେଇପାରିବେ। ଚାଲନ୍ତୁ।
ଆବେ, ସେଇ ପଏଣ୍ଟଟା କୁଆଡେ ଗଲା?
ଏଇଟା ବେ।
କାଇଁ?
ସେଇ ସିଧା।
ଏଇଠି ଏତିକି।
ଏବେ ଏଇଠି ଯାଇଥିଲୁ ଏବେ ଏଇନା।
ଭାଇ, ଏଇ ନେପାଳୀ ଟିଣୁ, ସେଇ ପଏଣ୍ଟଟା ଦେଖା ତ, କୋଉଠି ମାଟିଆ ଲାଗୁଛି, କୋଉ ପଏଣ୍ଟଟା ମାଟିଆ? ଏଇପଟେ ତ ସେଇ ସେତିକି ପାଣି କାଇଁ? ହଁ, ପାଇଲି ପାଇଲି। ତ ବ୍ୟୁଟିଫୁଲ ଭ୍ୟୁ ଦେଖିପାରୁଥିବେ।
ପିକନିକ ସେଇଠି ଆମେ କରୁଛୁ।
पिकनिक उधर कर रहे हैं, देखो वो हमारे मामू है, मामा जी, मामा जी रे। तो बबुल भाई, हाय हाय बबुल भाई। ମାତ୍ର ଏତିକି ପାଣି।
ମଝିରେ କିନ୍ତୁ ଏତିକି ପାଣି କହିବୁ ନା।
ତ ଦେଖିପାରୁଥିବେ, ଜାଉରିଆ ଡ୍ୟାମ ଭିତରେ ଆମେ ପଶି ଯାଇଛୁ। ମାତ୍ର ମଝିରେ ପୁରା ମିଡିଲ ପଏଣ୍ଟରେ ଏତିକି ପାଣି, ମାନେ ୟାଠୁ ଏନ୍ଜୟ ଆଉ ଏ ଦୁନିଆରେ ନାହିଁ। କଣ କହିବି, ଆପଣ ମାନେ ବୁଝିପାରିବେନି ସେ ଏନ୍ଜୟମେଣ୍ଟ। ତ ଏଇ ଟାପୁରେ ସେ ଟାପୁରେ ବି ଏତିକି ପାଣି।
ଚିକେନ ହେଇଗଲାଣି, ଖାଇଦେବା।
ସରି ଭାଇ, ସରି। ତ ସେ ଟାପୁରୁ ଗୋଟେ ଜମ୍ପ ହଉ, ତାହେଲେ ଜମ୍ପ ହବ, ତାହେଲେ ଜମ୍ପ ହବ, ହେଲା ଆଉ। ତ ଫାଇନାଲି ଏଇଠି ଗାଧେଇବା ସରିଯାଇଛି। ତ ଏବେ ଯିବା ଆମର ରୋଷେଇ ପଏଣ୍ଟକୁ। ତ ରୋଷେଇ କେତେ ବାଟ ଗଲା ଦେଖିବା। ମୁଁ ରୋଷେଇ କରୁଥିଲି, ଯାଇକି ଛାଡ଼ିକି ପଳେଇ ଆସିଛି। ଏବେ ଆମ ମାମୁଁ ଯିଏ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଶିବୁ ବାବୁ ଆମର ଦେଖନ୍ତୁ ଗାଧେଇ ସାରିଲାଣି, ପେଟରେ ପାଣି ମାରୁଛନ୍ତି, ମାନେ ପେଟ ଗରମ ଯୋଗୁ। ତ ଚାଲନ୍ତୁ, ରୋଷେଇ କେତେ ବାଟ ଗଲା, ଆଉ ତାପରେ କରିବା ଇଟିଂ ସିଟିଂ, ତାପରେ ଘରକୁ ଫେରିବା। ଡ୍ୟାନ୍ସିଂ, ଓ ଭାଇ ଡ୍ୟାନ୍ସିଂ, ଡ୍ୟାନ୍ସିଂର ମଜା ଜମା ଛାଡ଼ିବେନି। ତାର ଯୋଉ ମଜା ଆପଣମାନେ ବିଶ୍ୱାସ କରିପାରିବେନି। ଏ ସବୁ ଗାମୁଛା ଫାମୁଛା ଫିଟି ଯାଉଛି। ତ ଚାଲନ୍ତୁ ଡ୍ୟାନ୍ସ କରିବା ଆଉ ତାର ମଜା ଉଠେଇବା। ତ let's go.
ଓ, ଏଟା ପ୍ରୋଟା କି? ମୁଁ ଏଟା ଆର ନୁବୁଡ଼ାଟା ମାଗୁଥିଲି ଆଉ।
କୋଉଟା?
ବାସ୍, ଏବେ ଚାଲିଛି ଆମର ଖାଇବା।
ଗୋଟେ ବ୍ୟାଗଟେ ଥିଲା, ଦେଇଦିଅ।
ହଁ। ଆଉ ସବୁ ଠିକ୍ ତ? ଏକ ନମ୍ବର।
ଆଉ ଗୋଟେ ଚିକେନଟା ମିଳୁନି ଆଉ।
ଆଉ ଚିକେନ ଆସିଯିବ, ବହୁତ ଶୀଘ୍ର ଆସିବ।
ଚିକେନଟା ମିଳୁନି ଆଉ। ଚିକେନ ଆଣ, ଚିକେନ ଆଣ ଜଲ୍ଦି।
ହାତ, ହାତ, ହାତ ସବୁ ହାଇ କର, ହାଇ କର, ସବୁ ହାଇ କର।
ପୁରା ଏକ ନମ୍ବର।
ଆପଣ କଣ ଲେମ୍ବୁ ବାଟିଆ ଲାଗିଗଲେ?
ମତେ କିଛି ଦିଆଯାଏନି, ମତେ ଆଣିକି ଦିଅ ଶୀଘ୍ର।
ଦିଆଯିବ।
ସବୁ ଠିକ ଅଛି, ସବୁ ଠିକ।
ହଉ।
ଏମିତି ବସେଇ ଦେଇକି ତାଙ୍କୁ। ଆଉ ସାଲାଡ କାହିଁ ଖାଇନ?
ହଁ ରେ।
କଟକ ପିଲା, ତମେ କଣ ଖାଇବାକୁ ଚାହିଁବ?
ହଁ, ଆଉ ଆପଣ ଖାଇବା କେମିତି ହେଇଛି କହିବେ?
ବଢିଆ ବଢିଆ।
ପୁରା ଏକ ନମ୍ବର।
ମତେ ଦେଇଛୁ ନା ବେ? ହାଇ ଗାଇସ୍, ନେ ନେ ଖାଇଦେ।
ଆପଣ କ'ଣ ବାଣ୍ଟୁଛନ୍ତି?
ଏଇ ଆମେ ବାଢୁଛୁ କୋବି ଚିଲି।
ଓହୋ, କୋବି ଚିଲି ଠିକ୍ ଠାକ୍ ଲାଗୁଛି ତ?
ଖାଇଛୁ ନା ବେ? ପର୍ଯ୍ୟନ୍ତ ଠିକ ଠାକ କହିଦେଲାଣି। ଟିକେ ବାଲ୍ଟିଟା, ସେଇ ବାଲ୍ଟିଟା ଓଜାରି ଦିଅ ତ। ସେ ବାଲ୍ଟିରେ କି ଅଛି? ଦେ, ପିଛୁଳେଇ ଦେ। ଆଉ ଟିକେ ଭଲ ପାଣିରେ ପିଛୁଳେଇ ଦେ ତ। ଦବା ଚିକେନଟା ନବା ସେଠିକି।
ସେଇଠି ଅଛି, ସେଇଠି ସେଇଠି। ଆଉ ଖାଇବା କେମିତି ହେଇଛି?
ଏ ପୁରା ନଙ୍ଘା ଆଉ।
ନଙ୍ଘା।
ଆରେ ଆମେ ରୋଷେଇ କରିବୁ ଆଉ ଖରାପ ହବ? ପୁଅ ପିଲା ରୋଷେଇ ଚାଟି ଚାଟି ଖାଇବେ, ଏମିତି ନା, ଏମିତି ଚାଟି ଚାଟି ଖାଇବେ ହେଲା।
ମୁଁ ଏହା କହିବି ଯେ ପାମ୍ପଡ଼ରେ ବହୁତ ହାର୍ଡ ହେଇଛି।
ପଥର ଭଳିଆ।
ହଁ, ସତରେ ସେଇଭଳିଆ ହାଡ।
ଆଉ ପୁରା ଗାଜର ତ କୁହନି, ପୁରା ତ ଜାଣିଥିବ ସାଇଜ।
ଆଉ ପୁରା ତ ଚିଲି କୋବି, ଆଉ ପୁରା ଚିଲି କୋବି ଆଉ।
ଆମ ଆଳୁ ପୁରା ଦେଶୀ ଆଳୁ ମାନେ। ପାମ୍ପଡ଼ ଖାଇନ।
ଏକ ନମ୍ବର।
କୁଆଡେ ଆସିଥିଲ?
ହେଡୁ ପାଖରେ ଅଛି ବେ।
ଆସ, ଦି ଗୁଇଠା ମାରିକି ହେଇଠି ପକେଇବି। ପାମ୍ପଡ଼ is a best item ଆଜିର।